ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସୁନୀଲ। ଆଜି ମୁଁ ପୁଣି ଆସିଛି ଗୋଟେ ଓଡ଼ିଶାର ନୂଆ ରିକ୍ରୁଟମେଣ୍ଟକୁ ଆଣି। ତ ଆଜି ଆମେ ଡିସ୍କସନ୍ କରିବା OSRTC ବିଷୟରେ। OSRTC ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଯାହା ଓଡ଼ିଶା ଷ୍ଟେଟ୍ ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନ୍, ଭୁବନେଶ୍ୱର। ତ କେତୋଟି କ'ଣ ପୋଷ୍ଟ ବାହାରିଛି OSRTCର, ଏହାର କ'ଣ ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ଆପଣ କେମିତି ଆପ୍ଲାଏ କରିପାରିବେ, ଟୋଟାଲ୍ ଏଇ ପୋଷ୍ଟରେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲସେ ଦେଖନ୍ତୁ ଏବଂ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, OSRTCର ପୋଷ୍ଟ ଯାହା ବାହାରିଛି, ତାହା ହେଉଛି Assistant Manager and Block Supervisor post ବାହାରିଛି। ତ ଯଦି ଏଇ ପୋଷ୍ଟ ପାଇଁ ଆମେ ଦେଖିବା, ଏଜ୍ ଦେଖିବା, ତ କ୍ୟାଣ୍ଡିଡେଟ୍ ଯିଏ ତାଙ୍କର 40 years, within 40 years ତାଙ୍କୁ ହେବା ଦରକାର। ଯଦି ଆମେ ଏଜ୍ ଦେଖିବା, ତ କ୍ୟାଣ୍ଡିଡେଟ୍ ମିନିମମ୍ ତାଙ୍କୁ 40 ଇୟର୍ସ ଭିତରେ ତାଙ୍କୁ ହେବା ଦରକାର। 40 ଇୟର୍ସ କ୍ରସ୍ ହେଲେ ସେ ଏଇଥିପାଇଁ ଏଲିଜିବଲ୍ ନୁହଁ। ତ ଦେଖିବା ଆମେ ଯଦି ପୋଷ୍ଟ କ'ଣ କ'ଣ ଅଛି ନା, ଆସିଷ୍ଟାଣ୍ଟ ମ୍ୟାନେଜର ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟର ଆଉ ଗୋଟେ ହେଉଛି ବ୍ଲକ୍ ସୁପରଭାଇଜର। ଏଇ ଦୁଇଟି କାଟାଗୋରୀର ପୋଷ୍ଟ ଅଛି OSRTCରେ। ଯଦି ଆମେ ଦେଖିବା ଆସିଷ୍ଟାଣ୍ଟ ମ୍ୟାନେଜର, ତାଙ୍କ ସାଲେରୀ ରହିବ 25,000ରୁ 30,000। ତାଙ୍କର ସେଇଠି EPF, ESI, health insurance total ତାଙ୍କୁ ସେଇଥିରେ ସବୁ ଇନକ୍ଲୁଡ଼ ଅଛି। ତାପରେ ଯଦି ଦେଖିବା ବ୍ଲକ୍ ସୁପରଭାଇଜର, ଏଥିରେ ଆପଣଙ୍କୁ 20,000 to 25,000 salary ମିଳିବ। ସେଥିରେ ମଧ୍ୟ EPF, ESI, health insurance total include ଅଛି। ତ ସାଲେରୀ ଭଲ ଅଛି। ତ ଯଦି ଆମେ ତାପରେ ଦେଖିବା କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ତ ଏଇଠି ଆପଣଙ୍କୁ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତ ଜବ୍ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଯିଏ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ, ତାଙ୍କର କ'ଣ କ'ଣ ଇଏ ଜବ୍ ଡେସ୍କ୍ରିପସନ୍ କ'ଣ କ'ଣ ଅଛି, ତ ଏଇଠି ଦେଖନ୍ତୁ। ଯେମିତି ତାଙ୍କୁ ଗଭର୍ଣ୍ଣମେଣ୍ଟ PSU company ଯାହା ସବୁ ଲିଗାଲ୍ ମ୍ୟାଟର୍ ଅଛି, ତାଙ୍କୁ ହ୍ୟାଣ୍ଡେଲ୍ କରିବା ଦରକାର, ତାଙ୍କ କାମରେ ହ୍ୟାଣ୍ଡେଲ୍ କରିବା। ତାଙ୍କୁ MS Office, MS power ପଏଣ୍ଟରେ ଷ୍ଟ୍ରଙ୍ଗ କମାଣ୍ଡ ହେବା ଦରକାର। ଯଦି କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆସୁଛି, ସେ ସେଇଥିରେ ସବୁ କାମ ଚାଲିବ, ତ ତାଙ୍କୁ MS Office, MS power ପଏଣ୍ଟରେ ନଲେଜ୍ ଥିବା ଦରକାର। ତାପରେ ତାଙ୍କୁ ଡିଷ୍ଟ୍ରିକ୍ଟର ଯେକୌଣସି ଜାଗାରେ ତାଙ୍କୁ ପୋଷ୍ଟିଂ ବି ହେଇପାରିବ। ତ କେଉଁ ଡିଷ୍ଟ୍ରିକ୍ଟରେ ହେବ ସେମିତି ଠିକ୍ ନାହିଁ। ତ ଅଲ୍ ଓଡ଼ିଶା ଭିତରେ ତାଙ୍କୁ ପୋଷ୍ଟିଂ ହେଇପାରିବ, ଯେମିତି ମାଲକାନଗିରି ହେଉ, କୋରାପୁଟ ହେଉ, ନବରଙ୍ଗପୁର ହେଉ, କଳାହାଣ୍ଡି, ଗଜପତି ୟା ରାୟଗଡ଼ା। ତ ଏଇଥିପାଇଁ ଆପଣ ପୂର୍ବରୁ ହିଁ ପ୍ରିପାରେସନ୍ ହେଇଯାଆନ୍ତୁ କି ପର୍ଟିକୁଲାର କେଉଁ ଡିଷ୍ଟ୍ରିକ୍ଟ ହେବ ଠିକ୍ ନାହିଁ। ତ ସେମାନେ ରେଣ୍ଡମଲି ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂ ଦେବେ, ଆପଣ ସେଇଠି କରିବେ। ଏଥିପାଇଁ ଆଉ କ'ଣ କ'ଣ ରୋଲ୍ ଅଛି, ଯେମିତି ଏଇଠି ଆପଣ ଦେଖନ୍ତୁ, ଯିଏ ଅଛନ୍ତି ଆମର ଆସିଷ୍ଟାଣ୍ଟ ମ୍ୟାନେଜର, ତାଙ୍କୁ monitoring schedule and ensuring vehicle, ଯେତେବେଳେ OSRTCର ଗାଡ଼ି ଯେତେବେଳେ ଯିବ, ତ ତାଙ୍କୁ ଟୋଟାଲ୍ ସେ ମନିଟରିଂ କାମ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜରର। ତ ସେ ଭେହିକେଲ୍ ମନିଟରିଂ କରିବେ। ତାପରେ ଯାହା କିଛି କମ୍ପ୍ଲେନ୍ ଆସୁଛି, ଇନଫର୍ମେସନ୍ ଯାହା କିଛି କମ୍ପ୍ଲେନ୍ ଆସିଛି, ଗ୍ରିଭାନ୍ସ, ତାକୁ ମଧ୍ୟ ହ୍ୟାଣ୍ଡେଲ୍ କରିବେ। ଟିକେଟ୍, ଫୁଏଲ୍ ମ୍ୟାନେଜମେଣ୍ଟ, ଟୋଟାଲ୍ ଯାହା ସବୁ ମ୍ୟାନେଜମେଣ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର କରିବେ। ତାପରେ ତାଙ୍କୁ ସେ କୋଅର୍ଡ଼ିନେଟ୍ କରିବେ, block supervisor, stake holder, manager, ତାଙ୍କ ସହିତ କୋଅର୍ଡ଼ିନେଟ୍ କରିବେ, କୋଅର୍ଡ଼ିନେଟ୍ କରି କାମ ଚଳାଇବେ। ଯାହା ସବୁ ଏନଫୋର୍ସମେଣ୍ଟର ଜିନିଷ ସବୁ ତାଙ୍କର ଦାୟିତ୍ୱ। ତ ତାପରେ ଦେଖିବା ତାଙ୍କୁ କ'ଣ କ'ଣ ଅଦର ସ୍କିଲ୍ ଥିବା ଦରକାର ଆସିଷ୍ଟାଣ୍ଟ ମ୍ୟାନେଜର। ତାଙ୍କର ସେ report writing and documentation skill ଥିବା ଦରକାର ଏବଂ stake holder coordination and enforcement matter ଯାହା କିଛି ଜିନିଷ ତାଙ୍କୁ ସେଇ ବିଷୟରେ ଷ୍ଟ୍ରଙ୍ଗ କମାଣ୍ଡ ଥିବା ଦରକାର। ତେବେ ସେ ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟକୁ ଜଷ୍ଟିଫାଇ କରିବେ। କ୍ୱାଲିଫିକେସନ୍ ଯଦି ଆମେ କଥା ହେବା, ଆସିଷ୍ଟାଣ୍ଟ ମ୍ୟାନେଜର କ୍ୱାଲିଫିକେସନ୍ ହେଉଛି ସେ ଗ୍ରାଜୁଏଟ୍ ହେଇଥିବେ, ଆଇଦର ସେ ଗ୍ରାଜୁଏଟ୍ ହେଇଥିବେ କିମ୍ବା ଅଟୋମୋବାଇଲରେ ଏକ୍ସପିରିଏନ୍ସ ତାଙ୍କୁ ଥିବା ଦରକାର ଆସିଷ୍ଟାଣ୍ଟ ମ୍ୟାନେଜରର। ଯଦି ସେ ତାପରେ ବି ଯଦି ସେ ଡିଫେନ୍ସ, ପାରାମିଲିଟାରୀ ପୋଲିସର ରିଟାୟାର୍ଡ଼ ପର୍ସନ୍ ହେଇଥିବେ, ଏକ୍ସ ସର୍ଭିସମ୍ୟାନ୍, ତେବେ ସେ ମଧ୍ୟ ଏଲିଜିବୁଲ୍। ତାଙ୍କୁ ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ସେଇ ରିଲେଟେଡ଼ ରିଲିଭାଣ୍ଟ ଫିଲ୍ଡ ଉପରେ। ଯଦି ଏଜ୍ ଦେଖିବା, ଏଜ୍ ଅଲରେଡ଼ି ଆମେ କହିସାରିଛେ, age minimum not above 40 years cross ହେଇନଥିବ ଆଜ୍ ଅନ୍ 31/7/2023। 31/7/2023 ପୂର୍ବରୁ ତାଙ୍କୁ 40 ଇୟର୍ ନ ହେବା ଦରକାର, ତେବେ ସେ ଆପ୍ଲାଏ କରିପାରିବେ। ତାଙ୍କୁ ସାଲେରୀ ଯଦି ଦେଖିବା, ତାଙ୍କୁ ସାଲେରୀ 25,000 to 30,000 ରହିବ, ଯେଉଁଠି EPF, ESI, health insurance total include ଅଛି। ଇଏ ଆମେ ଡିସ୍କସନ୍ କଲେ ଆସିଷ୍ଟାଣ୍ଟ ମ୍ୟାନେଜର। ଯଦି ଆମେ ଦେଖିବା ବ୍ଲକ୍ ସୁପରଭାଇଜରର, ବ୍ଲକ୍ ସୁପରଭାଇଜର ହେଉଛି କ୍ୟାଣ୍ଡିଡେଟ୍, ତାଙ୍କର କ'ଣ କ'ଣ ନଲେଜ ରହିବା ଦରକାର ନା, କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ସେ ତାଙ୍କ must MS Office, Microsoft Office, PowerPoint ଏଇ ଭିତରେ ବି ତାଙ୍କୁ ନଲେଜ ଥିବା ଦରକାର। ତାଙ୍କୁ ମଧ୍ୟ ଡିଷ୍ଟ୍ରିକ୍ଟର କୌଣସି, ଷ୍ଟେଟ୍ର କୌଣସି ଡିଷ୍ଟ୍ରିକ୍ଟରେ ରାଣ୍ଡମଲି ପୋଷ୍ଟିଂ ହେଇପାରେ।
ତ ଆପଣ ମେଣ୍ଟାଲି ପ୍ରିପେୟାର ହେବା ଦରକାର। ମେ ବି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି ଆଣ୍ଡ ରାୟଗଡ଼ା, ଏଇ ଲୋକେସନରେ ଆପଣଙ୍କର ପୋଷ୍ଟିଂ ହେଇପାରେ, ଯିଏ ଅଛନ୍ତି ବ୍ଲକ୍ ସୁପରଭାଇଜର, ଯେଉଁ ପୋଷ୍ଟ କଥା ଆମେ ବର୍ତ୍ତମାନ ଡିସ୍କସନ୍ କରୁଛେ। ତ ତାଙ୍କର ରୋଲ୍ କ'ଣ ରହିବ? ସେ କ'ଣ କ'ଣ କାମ କରିବେ? ସେ ମଧ୍ୟ ଭେହିକିଲ୍ର ଯାହା ସବୁ ରୁଟ୍ ଅଛି, ରୁଟ୍ ପ୍ଲାନିଂ ଟୋଟାଲ୍ ତାଙ୍କର ଦାୟିତ୍ୱ, ଯିଏକି ବ୍ଲକ୍ ସୁପରଭାଇଜର ରହିବେ। ତାପରେ ଯାହା କିଛି ଯଦି ଡିସ୍ପ୍ୟୁଟ୍ ହେଲା, ଯାହା କିଛି ପ୍ରୋବ୍ଲେମ୍ ହେଲା ପାସେଞ୍ଜରକୁ ନେଇ ଗ୍ରିଭାନ୍ସ, ସେ ମଧ୍ୟ ହ୍ୟାଣ୍ଡେଲ୍ କରିବେ। କମ୍ୟୁନିଟି ସହିତ ଭଲ କୋଅର୍ଡ଼ିନେସନ୍ ରଖିବେ। ତାପରେ ସେଫ୍ଟି ଷ୍ଟାଣ୍ଡାର୍ଡ଼ ଯାହା ଅଛି ତାଙ୍କୁ ମେଣ୍ଟେନ୍ ରଖିବେ। Stake holder, manager, enforcement team ସହିତ ମଧ୍ୟ ଭଲସେ ଚଳିବେ। ତାପରେ ଆମେ ଯଦି ଦେଖିବା, ଯାହା କିଛି କମ୍ପ୍ଲେଣ୍ଟସ୍ ଅଛି, ଇନସିଡେଣ୍ଟସ୍ ଯାହା କିଛି ହେଲା, ବ୍ଲକ୍ ଯାହା ବି କିଛି ହେଲା, ତାଙ୍କୁ ମଧ୍ୟ କଷ୍ଟମର ସହିତ ରିଲେସନ୍ ରଖି ତାଙ୍କୁ ମେଣ୍ଟେନ୍ ରଖିବେ। ଏଇସବୁ କାମ ହେଉଛି ବ୍ଲକ୍ ସୁପରଭାଇଜରର। ତାପରେ ଦେଖିବା ଆଉ କ'ଣ କ'ଣ ସ୍କିଲ୍ ଥିବା ଦରକାର। ବ୍ଲକ୍ ସୁପରଭାଇଜର ତାଙ୍କର ବି ରାଇଟିଂ ଆଣ୍ଡ ଡକୁମେଣ୍ଟେସନ୍ ସ୍କିଲ୍ ଥିବା ଦରକାର। Stake holder coordination and supervision of man power ମଧ୍ୟ, ମ୍ୟାନ୍ ପାୱାରକୁ କେମିତି ସେ ଭଲସେ କୋଅର୍ଡ଼ିନେଟ୍ କରିବେ, ତାଙ୍କର ମଧ୍ୟ ସେଇ ବିଷୟରେ ସ୍କିଲ୍ ଥିବା ଦରକାର। କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ବ୍ଲକ୍ ସୁପରଭାଇଜର ମିନିମମ୍ ସେ ମଧ୍ୟ ଗୋଟେ ଗ୍ରାଜୁଏଟ୍ ହେବା ଦରକାର। Any discipline, either art, science, commerce, ଯେଉଁଥିରେ ବି ସେ ଗୋଟେ ଗ୍ରାଜୁଏଟ୍ ହେବା ଦରକାର। ମିନିମମ୍ ତାଙ୍କ 2 ଇୟର୍ସ ଏକ୍ସପିରିଏନ୍ସ ହେବା ଦରକାର ଏଇ ରିଲେଭେଣ୍ଟ ଫିଲ୍ଡରେ। ତାପରେ ଯଦି ଏଜ୍ ଦେଖିବା, ଏଜ୍ ମଧ୍ୟ not above 40 year, 40 year ତାଙ୍କୁ ନ ହେଇଥିବା ଦରକାର। ଆଜ୍ ଅନ୍ 31/7/2023 ପୂର୍ବରୁ ତାଙ୍କୁ 40 ଇୟର୍ ନ ହେଇଥିବା ଦରକାର। ତାଙ୍କର ମନ୍ଥଲି ଯଦି ଆମେ ଦେଖିବା, ସାଲେରୀ ଦେଖିବା, ତାଙ୍କୁ 20,000 to 25,000 salary ରହିବ, including EPF, ESI, health insurance ସବୁ ମଧ୍ୟ ତାଙ୍କ ସାଲେରୀରେ ଇନକ୍ଲୁଡ଼ ରହିବ। ତ ଆଜି ଆମେ ଡିସ୍କସନ୍ କଲେ OSRTCର ରିସେଣ୍ଟ ଭ୍ୟାକେନ୍ସି, ଯାହାକି ଆମର Assistant manager and block supervisor post ଅଛି। ଯଦି ଆମେ ଦେଖିବା ଏହାର ଲାଷ୍ଟ ଡେଟ୍ କେତେ, ଏହାର ଲାଷ୍ଟ ଡେଟ୍ ହେଉଛି ଯେଉଁ ଯାହାକି ଏଇଠି ମେନସନ୍ ହେଇଛି। ହଁ, ଏଇ OSRTCର ଲାଷ୍ଟ ଡେଟ୍ ହେଉଛି। ବର୍ତ୍ତମାନ post assistant manager and block supervisor ବାହାରିଛି। ଆମେ ସାଲେରୀ ବିଷୟରେ ଡିସ୍କସନ୍ କଲେ, କ'ଣ କ୍ୱାଲିଫିକେସନ୍ ବିଷୟରେ ଡିସ୍କସନ୍ କଲେ। ଯଦି ଦେଖିବା how to apply, apply କେମିତି କରିବେ ନା ଆପଣ ଏଇ ଯେଉଁ ୱେବସାଇଟ୍ ଅଛି, ଏଇ ୱେବସାଇଟ୍ ଆପଣ ମେଲ୍ କରିବେ। ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 23/8/2023। ଏଇ ଭିତରେ ଆପଣଙ୍କୁ ମେଲ୍ କରିବାର ଅଛି। ତାପରେ ଯଦି ଆପଣ ପର୍ଟିକୁଲାର ସେଇ କାଟାଗୋରୀ ପୋଷ୍ଟ ପାଇଁ ଆପଣ କ୍ୱାଲିଫିକେସନ୍ ଆପଣଙ୍କର ଅଛି, ତେବେ ଆପଣ ଏଇ ମେଲ୍କୁ ମେଲ୍ କରି, ମେଲ୍ ଆଡ୍ରେସ୍କୁ ମେଲ୍ କରି ଏଇ ଭିତରେ 23/8/2023 ପୂର୍ବରୁ ମେଲ୍ କରନ୍ତୁ। ଏବଂ ଯଦି ଆପଣଙ୍କର ସ୍କ୍ରୁଟିନିରେ ସକ୍ସେସଫୁଲ୍ ହେଉଛି, ତେବେ ଆପଣ ଇଣ୍ଟରଭ୍ୟୁ ଦେବେ ଏବଂ ଏଇ ପୋଷ୍ଟକୁ ଗ୍ରାବ୍ କରିପାରିବେ। ତ ଆଶା କରୁଛି ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣଙ୍କ ଭିଡ଼ିଓକୁ ଭଲ ଲାଗୁଛି, ତ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଚେଷ୍ଟା କରିବି ପ୍ରତିଦିନ କିଛି ନ୍ୟୁ ନ୍ୟୁ ଭିଡ଼ିଓ ଯାହାକି ରିକ୍ରୁଟମେଣ୍ଟ ବିଷୟରେ ଆସୁଛି, ତାକୁ ଆପଣଙ୍କ ସହିତ ସେୟାର କରିବି। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।